ତତେ ଦେଖିଦେଲା ପରେ ଆପେ ଆପେ ବୁଝି ଗଲି, ଆଖି ସାଥେ ଆଖି ହେଲା ଏକାଠି।
ତ ଫ୍ରେଣ୍ଡସ୍, ମୁଁ ଆମ ଘରକୁ, ଆମ ବାପ ଘରକୁ ଆସିଥିଲି। ତ ମୋ ବାପ ଘର ପାଖରେ ଶୀତଳା ଆସନ୍ତି, ଶୀତଳା ମା। ତ ସେ ଆମ ଗାଁକୁ ଆସନ୍ତି, ପାଞ୍ଚ ଯାଇକି ଆସନ୍ତି। ସେ ହେଲେ ସାତ ଭଉଣୀ, ପାଞ୍ଚ ଯାଇକି ଆସନ୍ତି। ତ ଶୀତଳା ପୂଜା କରୁଛି। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରୁଛି। ଆଉ ଆମ ଗାଁରେ ବି ପ୍ରୋଗ୍ରାମ୍ ହେଉଥିଲା, ମେଲୋଡ଼ି ପ୍ରୋଗ୍ରାମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ ଫଳ କାଟୁଛି। ଫଳ କାଟି ସାରିଲା ପରେ ପୂଜା କରିବି। ପୂଜା କରିସାରିଲା ପରେ ଘରକୁ ଆସିକି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଫଳ କାଟୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଶୀତଳା ମାଆଙ୍କୁ ଦେଖନ୍ତୁ କେମିତି ମାଆଙ୍କ ପୂଜା ହେଉଛି। ଆଉ ସବୁ ଭିଡ଼ିଓ ମୋ ଝିଅ ସବୁ କରୁଛି, ସାନ ଝିଅ। ଆଉ ତ ମୋତେ ଭଲସେ ଏଡ଼ିଟିଂ କରିକି ଆସୁନି, ତ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରି ଦେଖିନେବେ।
ଓମ୍ ସତ୍ୟୋ ପାତକୋ ସଂହନ୍ତେ ସତ୍ୟା ଦୁଃଖ ବିଦାସିନି ମୁକ୍ଷଦା ଗଙ୍ଗା ଗଙ୍ଗୈବା ପରମାଙ୍ଗତେ ପାପୋହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବ ପାପୋ ହରୋ ହରି। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗतो ବିବା ଲକ୍ଷ୍ମଣେ ପୁଣ୍ଡରୀକାକ୍ଷାହं ସ୍ୱାଧ୍ୟାଭ୍ୟନ୍ତରୋ ଶୁଚି। ଓಂ ଭଗବନ୍ତସ୍ୟ ପୁନରାଦିଶି ଘଟୋ ବାମନୋ ଦେବ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦଂ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୁଖ୍ୟମୂଳଂ ଗୁରୁକୃପା। ସସ୍ୟାନ୍ତିପୂର୍ବକ କାଶ୍ୟପଗୋତ୍ରସ୍ୟ
ଚଢ଼େଇବା ପାଇଁ ତ ଫ୍ରେଣ୍ଡସ୍, ଆମେ ପୂଜା ସାରିକି ଏବେ ଘରକୁ ଚାଲିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁ। ତ ଏବେ ଖାଇବା ପାଇଁ
ଆସିଲୁ, ଯାଉଛି ଖାଇବି। ଯାଇଥିଲେ ତ ଫ୍ରେଣ୍ଡସ୍, ଯାଇଥିଲେ ବୁଢ଼ୀଙ୍କ ପୁଅ ପୂଜା କରି ପୂଜା କରି ଆସିଲେ ବେଳକୁ ଆସିସାରିଲି। ତ ଭୋକ ପ୍ରବଳ ଲାଗିଲାଣି, ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ